ସାମ୍ବିଧାନିକ ବ୍ୟବସ୍ଥାରେ ମହିଳାଙ୍କୁ ମିଳିବ ବଡ଼ ଭାଗିଦାରୀ। ପାର୍ଲାମେଣ୍ଟରେ ଆଗତ ହେବ ସଂଶୋଧିତ ମହିଳା ସଂରକ୍ଷଣ ବିଲ୍ ବା ନାରୀ ଶକ୍ତି ବନ୍ଦନ ଅଧିନିୟମ। ବିଲ୍ ପାରିତ ହେଲେ ଲୋକସଭା, ରାଜ୍ୟ ବିଧାନସଭା, ଦିଲ୍ଲୀ ବିଧାନସଭାରେ ମହିଳାଙ୍କ ପାଇଁ ଏକ-ତୃତୀୟାଂଶ ବା 33% ଆସନ ସଂରକ୍ଷିତ ରହିବ। ଏଥିପାଇଁ ଏପ୍ରିଲ 16ରୁ 18 ପର୍ଯ୍ୟନ୍ତ ସଂସଦର ଏକ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। ଜନଗଣନା ବିଳମ୍ବ ହେଉଥିବାରୁ 2011 ଜନଗଣନା ଆଧାରରେ ବିଲ୍କୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତାବ ଆସିପାରେ। ଏହି ସଂଶୋଧିତ ବିଧେୟକ ମହିଳାମାନଙ୍କୁ ସଂସଦ ଆଉ ରାଜ୍ୟ ବିଧାନସଭାରେ ଅଧିକ ପ୍ରତିନିଧିତ୍ୱ ଦେବ। ବିଲ୍ 2029 ସାଧାରଣ ନିର୍ବାଚନରେ କାର୍ଯ୍ୟକାରୀ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ଅଧିକ ଆଲୋଚନା କରିବା, ମୋ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ମନ୍ଦାକିନୀ। ମନ୍ଦାକିନୀ, ଜାଣିବାକୁ ଚାହିଁବି, 1/3 ସିଟ୍ର ପାଖାପାଖି 33% ଯାହା ମହିଳାଙ୍କ ପାଇଁ ରହିବ ସଂରକ୍ଷଣ, ପାଖାପାଖି କୁହାଯାଉଛି ଯେ 15 ବର୍ଷ ପର୍ଯ୍ୟନ୍ତ ତ ୟାକୁ କମ୍ ସେ କମ୍ ରଖାଯିବ ଏବଂ ସବୁଠୁ ବଡ଼ କଥା ହେଲା ଯେ ସରକାର ୟାକୁ ଟାର୍ଗେଟ କରୁଛନ୍ତି ଇମ୍ପ୍ଲିମେଣ୍ଟ କରିବା ପାଇଁ 2029 ସୁଦ୍ଧା, ତ କିଭଳି ଦେଖୁଛନ୍ତି?
ରାଜଶ୍ରୀ, ନାରୀ ଶକ୍ତି ବନ୍ଦନ ଅଧିନିୟମ ବିଲ୍ କେନ୍ଦ୍ର ସରକାରଙ୍କର ସବୁଠାରୁ ଐତିହାସିକ ନିଷ୍ପତ୍ତି ଥିଲା, ଯାହା ମହିଳାମାନଙ୍କୁ ଏକରେ ତ ବିକାଶ ଦିଗକୁ ଆଗେଇ ନେବ ଏବଂ ସେମାନେ ସଶକ୍ତ ବି ହେବେ। ତ ପ୍ରଥମେ ଆମେ ବୁଝିବା ଯେ ଏହି ବିଲ୍ରେ କଣ କଣ ରହିଛି, ଯାହାକୁ ନେଇ ବର୍ତ୍ତମାନ ସଂସଦରେ 16, 17, 18 3 ଦିନ ଧରି ସ୍ୱତନ୍ତ୍ର ଭାବେ ଆଲୋଚନା କରାଯିବ ଏବଂ ମାନସ ମନ୍ଥନ ବି ହେବ। ତ ଏହାରି ଭିତରେ ଡିବେଟ୍ ବି ଚାଲିବ। ତେଣୁ ପ୍ରଥମେ ଆମେ ବୁଝିବା ଯେ ଏହି ବିଲ୍ରେ କଣ ପ୍ରକୃତରେ ରହିଛି। ପ୍ରଥମ କଥା ହେଉଛି ଯେ 33% ସଂରକ୍ଷଣ। ନମ୍ବର 1ରେ ଏହି ବିଲ୍ରେ ରହିଛି ମହିଳାମାନଙ୍କ ପାଇଁ 33% ସଂରକ୍ଷଣ, ଅର୍ଥାତ୍ ଲୋକସଭା ଏବଂ ପ୍ରତ୍ୟେକ ରାଜ୍ୟର ବିଧାନସଭାରେ ଯେତିକି ସିଟ୍ ସଂଖ୍ୟା ରହିଛି, ସେହି ସିଟ୍ର 33% ମହିଳାଙ୍କ ପାଇଁ ରହିବ, ଅର୍ଥାତ୍ ଏକ-ତୃତୀୟାଂଶ ବା ତିନି ଭାଗରୁ ଗୋଟିଏ ଭାଗ ରହିବ କେବଳ ମହିଳାମାନଙ୍କ ପାଇଁ। ସେମିତି ଦ୍ୱିତୀୟରେ ରହିଛି ସିଟ୍ ସଂଖ୍ୟା ବୃଦ୍ଧି। ତେଣୁ ଆପଣ ଚିନ୍ତା କରନ୍ତୁ, ଯଦି ମହିଳାମାନଙ୍କ ପାଇଁ 33% ସିଟ୍ ସଂରକ୍ଷିତ ରହୁଛି, ତେଣୁ ଲୋକସଭା ହେଉ ବା କୌଣସି ରାଜ୍ୟର ବିଧାନସଭା ହେଉ, ସେଠି ବର୍ତ୍ତମାନ ଯେତିକି ସିଟ୍ ରହିଛି, ହୁଏତ ସେଇ ଅନୁପାତରେ ଏ ସିଟ୍ ସଂଖ୍ୟା ବୃଦ୍ଧି ହୋଇପାରେ। ଆମେ ସେମିତି ଏକ୍ଜାମ୍ପଲ ଆକାରରେ ନେବା, ଲୋକସଭାର ବର୍ତ୍ତମାନ ସିଟ୍ ସଂଖ୍ୟା ଅଛି 543 ରହିଛି। ଯଦି ଏହି ସିଟ୍ ସଂଖ୍ୟା ବୃଦ୍ଧି ହୁଏ, ତେବେ ହୁଏତ ଏହା ଆଗକୁ ଯାଇ 816 ହୋଇପାରେ। ଏବଂ ଏହି 816ରୁ ମହିଳାମାନଙ୍କ ପାଇଁ କେତେ ସଂରକ୍ଷିତ ରହିବ ନା ମହିଳାମାନଙ୍କ ପାଇଁ 273ଟି ସିଟ୍ ମହିଳାମାନଙ୍କ ପାଇଁ ଆଗକୁ ଯାଇ ସଂରକ୍ଷିତ ରହିବ, ଯଦି ଏହି ବିଲ୍ କାର୍ଯ୍ୟକାରୀ ହେଉଛି। ସେମିତି ତୃତୀୟରେ ଯଦି ଆମେ ଦେଖିବା, ନମ୍ବର 3ରେ ଆସୁଛି ସୀମା ନିର୍ଦ୍ଧାରଣ ଏବଂ ଜନଗଣନା, ଅର୍ଥାତ୍ 2011ର ଜନଗଣନା ଅନୁସାରେ ପୁନଃ ନିର୍ଦ୍ଧାରଣ କରାଯିବ ଏବଂ ପୁନଃ ନିର୍ଦ୍ଧାରଣ କରିବା ପରେ ହିଁ, ସୀମା ନିର୍ଦ୍ଧାରଣ ହେବା ପରେ ଏବଂ ସେହି ଜନଗଣନାକୁ ଆଖି ଆଗରେ ରଖି, 2011ର ସେନ୍ସସକୁ ଆଖି ଆଗରେ ରଖି ପୁନଃ ନିର୍ଦ୍ଧାରଣ କରାଯିବ ଏବଂ 2029 ଭିତରେ ଏହାକୁ କାର୍ଯ୍ୟକାରୀ କରାଯିବା ପାଇଁ ଯାହା ଆଲୋଚନା କରାଯାଉଛି। ଏବଂ ଏଇ ଯୋଉ 3 ଦିନ ଧରି ମାନସ ମନ୍ଥନ ମଧ୍ୟ କରାଯିବ, ଡିବେଟ୍ କରାଯିବ, ହୁଏତ ଏ ସମ୍ପର୍କରେ ବି ଆଲୋଚନା କରାଯାଇପାରେ। ସେମିତି ଆମେ ଯଦି ଦେଖିବା 4 ନମ୍ବରରେ ରହିଛି ଏସସି, ଏସଟି ଏବଂ ମହିଳାଙ୍କ ପାଇଁ ବ୍ୟବସ୍ଥା। ଯେଉଁ ସିଟ୍ ସଂରକ୍ଷିତ ରହିଛି, ଯେଉଁ 33% ସିଟ୍ ସଂରକ୍ଷିତ ରହିବ କାହା ପାଇଁ ନା ମହିଳାଙ୍କ ପାଇଁ, ସେଇ ମଧ୍ୟରୁ 33% ମଧ୍ୟରୁ ଯେଉଁ ଏସସି, ଏସଟି ବର୍ଗର ଯେଉଁ ମହିଳାମାନଙ୍କର ସିଟ୍ ରହିଛି, ସେହି ଅନୁପାତରେ ସେହି 33%ରୁ ହିଁ ଏସସି, ଏସଟି ବର୍ଗର ଯେଉଁ ମହିଳାମାନେ ରହିଛନ୍ତି, ସେମାନଙ୍କ ପାଇଁ ବି ସେହି ଅନୁପାତରେ ସେମାନଙ୍କ ପାଇଁ ସିଟ୍ ରିଜର୍ଭ ରହିବ। ସେମିତି ସିଟ୍ ରୋଟେସନ, ଅର୍ଥାତ୍ ପ୍ରତି ସାଧାରଣ ନିର୍ବାଚନରେ ଯେତେବେଳେ ଏହି ସିଟ୍ ସଂଖ୍ୟା, ଏହି ବିଲ୍ କାର୍ଯ୍ୟକାରୀ ହେବ, ଯେଉଁ ସିଟ୍ ସଂଖ୍ୟା ରହିଥିବ, ପ୍ରତି ସାଧାରଣ ନିର୍ବାଚନରେ ଏହି ସିଟ୍ ସଂଖ୍ୟା ରୋଟେସନ ହେବ। ଅର୍ଥାତ୍ ଯଦି ଏକ୍ଜାମ୍ପଲ ଆମେ ନେବା, ଏକ୍ସ ନିର୍ବାଚନ ମଣ୍ଡଳୀରେ ଯଦି ମହିଳାମାନଙ୍କ ପାଇଁ ଏଠି 5ଟି ସିଟ୍ ସଂରକ୍ଷିତ ରହିଛି ଏବଂ ୱାଇ ନିର୍ବାଚନ ମଣ୍ଡଳୀରେ ଆପଣ ଚିନ୍ତା କରନ୍ତୁ ଯଦି 3ଟି ସିଟ୍ ସଂରକ୍ଷିତ ରହିଛି ମହିଳାମାନଙ୍କ ପାଇଁ, ହୁଏତ ଆଗାମୀ ନିର୍ବାଚନ ସାଧାରଣ ନିର୍ବାଚନରେ ଏହି ସିଟ୍ ସଂଖ୍ୟା ପରିବର୍ତ୍ତନ ହୋଇପାରେ। ଅର୍ଥାତ୍ ୱାଇ ନିର୍ବାଚନ ମଣ୍ଡଳୀକୁ 5ଟି ସିଟ୍ ଦିଆଯାଇପାରେ ଏବଂ ଏକ୍ସ ନିର୍ବାଚନ ମଣ୍ଡଳୀକୁ 2ଟି ଦିଆଯାଇପାରେ ଏବଂ ଜେଡ୍ ନିର୍ବାଚନ ମଣ୍ଡଳୀକୁ ହୁଏତ ଆଉ ଗୋଟିଏ ଦିଆଯାଇପାରେ।
ଇଏ ଡିଲିମିଟେସନ ଏକ୍ସରସାଇଜରେ କରାଯିବ ମନ୍ଦାକିନୀ, ଏଗୁଡ଼ାକ ସବୁ ଡିଲିମିଟେସନ ଏକ୍ସରସାଇଜରେ କରାଯିବ।
ତ ଏଇ ଆକାରରେ ସିଟ୍ ସଂଖ୍ୟା ରୋଟେସନ କରାଯିବ।
ନିହାତି ଭାବରେ ରାଜଶ୍ରୀ, ଡିଲିମିଟେସନ ଏକ୍ସରସାଇଜ ପରେ ହିଁ, ଯେମିତି ମୁଁ ଆପଣଙ୍କୁ କହୁଥିଲି ଯେ 2011ର ଯେଉଁ ଜନଗଣନା ରହିଛି, ସେଇ ଆକାରରେ ହିଁ ଯେତେବେଳେ ଡିଲିମିଟେସନ କରାଯିବ, ଡିଲିମିଟେସନ ଆଧାରରେ ହିଁ ଏହାକୁ ବର୍ତ୍ତମାନ ସଂରକ୍ଷିତ ରଖାଯିବ ଏବଂ ଯେଉଁ ସିଟ୍ ସଂଖ୍ୟା ରହିଛି, ସେଇ ସିଟ୍ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ ଏବଂ ବୃଦ୍ଧି ପାଇଲେ ହିଁ ସେଥିରୁ 33% ଯାହା ରହିଛି ମହିଳାମାନଙ୍କ ପାଇଁ, ସେଇ ସିଟ୍ ସେମାନଙ୍କ ପାଇଁ ସଂରକ୍ଷିତ ରହିବ। ଏବଂ ଯେଉଁ ସଂରକ୍ଷଣର ଅବଧି ରହିଛି, ଏହି ଅବଧି ପ୍ରାଥମିକ ଭାବରେ ଯାହା ସୂଚନା ରହିଛି ଯେ 15 ବର୍ଷ ପାଇଁ ଏହା କାର୍ଯ୍ୟକାରୀ କରିବ। ଅର୍ଥାତ୍ 15 ବର୍ଷ ପରେ ସଂସଦ ଚାହିଁଲେ ଏହାକୁ ଅଧିକ ବୃଦ୍ଧି କରିପାରନ୍ତି କିମ୍ବା ଏଥିରେ କୌଣସି ପରିବର୍ତ୍ତନ କରିପାରନ୍ତି। ଯଦି ଓଡ଼ିଶା କ୍ଷେତ୍ରକୁ ଆମେ ଆସିବା ରାଜଶ୍ରୀ, ଓଡ଼ିଶା କ୍ଷେତ୍ରରେ ଆପଣ ଜାଣିଛନ୍ତି ବିଧାନସଭାରେ ଆମର ସିଟ୍ ସଂଖ୍ୟା ହେଉଛି 147 ଏବଂ ଯଦି ଏହି ମହିଳା ସଂରକ୍ଷଣ ବିଲ୍ କାର୍ଯ୍ୟକାରୀ ହେଉଛି, ତେବେ ପାଖାପାଖି 49 ସିଟ୍ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିବ। ସେମିତି ଲୋକସଭାରେ ଆପଣ ଦେଖନ୍ତୁ, ଲୋକସଭାରେ ବି ଆମ ସିଟ୍ ସଂଖ୍ୟା ହେଉଛି 21 ଏବଂ ସେହି 21 ସିଟ୍ ମଧ୍ୟରୁ 7ଟି ସିଟ୍ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିବ ରାଜଶ୍ରୀ।
ବିଲକୁଲ, ଏବଂ ଯଦି ଦେଖିବା ଅଫିସିଆଲି ଇଏ ବିଲ୍ ତ ପାସ୍ ହେଇଛି 2023ରେ, କିନ୍ତୁ ଅନେକ ଆଗରୁ ଅନେକ ହଡଲ୍ସ ପାର ହେଇ ମନ୍ଦାକିନୀ ୟା ପାଇଁ ପ୍ରଚେଷ୍ଟା କମ ସେ କମ 1996 ମସିହାରୁ ଚାଲିଛି। କିନ୍ତୁ ହେଉ ପଛେ 2029ରେ ୟାକୁ ଲାଗୁ କରିବାକୁ ଯାଉଛନ୍ତି ସରକାର ଏବଂ 2047 ସୁଦ୍ଧା ବିକଶିତ ଭାରତରେ ମହିଳାମାନେ ଏକ ବଡ଼ ବଡ଼ ଭୂମିକା ନେବେ। 33% ସଂରକ୍ଷଣ ବ୍ୟବସ୍ଥା ରହିବ ମହିଳାଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ମନ୍ଦାକିନୀ ଆପଣଙ୍କ ତମାମ ସୂଚନା ପାଇଁ।